ଆସ୍ଥା ଓ ଶିଳ୍ପର ଅଦ୍ଭୁତ ସମନ୍ୱୟରେ ନିର୍ମାଣ ହୋଇଛି ନିଆରା ମନ୍ଦିର, ଯେଉଁଠି ଭୋରୁ ମହାଦେବଙ୍କ ପ୍ରଥମ ଅଭିଷେକ ସୂର୍ଯ୍ୟ କିରଣରେ ହୋଇଥାଏ। ବାଳ ସୂର୍ଯ୍ୟଙ୍କ ପ୍ରଥମ କନକ କିରଣ ମନ୍ଦିର ଗର୍ଭଗୃହରେ ଥିବା ଶିବଲିଙ୍ଗଙ୍କ ଉପରେ ପଡ଼ିଥାଏ। ପ୍ରତିଦିନ ଧର୍ମଦେବତା ପ୍ରଥମେ ମହାଦେବଙ୍କୁ ଦର୍ଶନ କରିସାରିବା ପରେ ପୁରା ଦୁନିଆକୁ ଆଲୋକିତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାର ନୀଳକଣ୍ଠେଶ୍ୱର ମନ୍ଦିର ବାସ୍ତୁଶାସ୍ତ୍ରର ନିୟମ ସହ ଶିଳ୍ପର ଯାଦୁଗରୀ କଳାକୌଶଳ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥାଏ। ଏଭଳି ଢଙ୍ଗରେ ମନ୍ଦିର ନିର୍ମାଣ ହୋଇଛି, ଯେମିତି ସୂର୍ଯ୍ୟଙ୍କ ପ୍ରଥମ କିରଣରେ ହିଁ ମହାଦେବଙ୍କ ଅଭିଷେକ ହୋଇଥାଏ। ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରାଜା ଭୋଜଙ୍କ ପୁତ୍ର ରାଜା ଉଦୟାଦିତ୍ୟ ମନ୍ଦିର ନିର୍ମାଣ କରିଥିବା ଜଣାଯାଏ। ତେଣୁ ଏହି ମନ୍ଦିର ଉଦୟେଶ୍ୱର ମନ୍ଦିର ନାମରେ ମଧ୍ୟ ବେଶ ଜଣାଶୁଣା। ମନ୍ଦିରର ନିର୍ମାଣ ପୁଷ୍ୟା ନକ୍ଷତ୍ରରେ ହୋଇଛି। କିମ୍ବଦନ୍ତୀ କହେ, ଗୋଟିଏ ରାତିରେ ମନ୍ଦିରର ନିର୍ମାଣ କାମ ଶେଷ ହୋଇଛି। ମନ୍ଦିରଟି ଦେଖିବାକୁ ଗମ୍ବୁଜ ଆକୃତିର। ମହାଶିବରାତ୍ରିର ମହାର୍ଘ ମୁହୂର୍ତ୍ତରେ ମହାଦେବଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତଙ୍କ ଏଠାରେ ସମାଗମ ହୋଇଥାଏ। ଏହି ଅବସରରେ ଏକ ବିଶେଷ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ଦେବଭୂମି ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରଗୁଡ଼ିକର ବୈଶିଷ୍ଟ୍ୟ ନିଆରା ନିଶ୍ଚୟ।